ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଆପଣ ସମସ୍ତଙ୍କୁ ଉତ୍କଳଏଜୁକେସନ ପରିବାରକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧିଯୁଗ ବିଷୟରେ ଆଲୋଚନା କରିବା। ତ ଯେମିତିକି ତୁମେମାନେ ଏଠି ଦେଖିପାରୁଥିବ, ଆମେ ଆଜି ଇତିହାସ ଓ ରାଜନୀତି ବିଜ୍ଞାନ, ତୁମର ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧିଯୁଗ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କଥା ସେୟାର କରିବାକୁ ଚାହେଁ। ଉତ୍କଳଏଜୁକେସନ ପରିବାରର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଯେଉଁ ଇତିହାସ ପଢ଼ିବାର ଯେଉଁ ଅସୁବିଧା ଥାଏ, ସେ ଯେଉଁ କଥାକୁ ଡରିଥାନ୍ତି, ଯେମିତିକି ସବୁକିଛି ତାରିଖ ମସିହା ମନେ ରଖିବାକୁ ପଡ଼େ ବି ପାଠ ମନେ ରହେନି, ତ ସେସବୁ ଅସୁବିଧାକୁ ଦୂର କରିବାକୁ ଆମେ ଆପଣଙ୍କ ସହିତ ଯୋଡ଼ି ହେବାକୁ ଯାଉଛୁ। ଓକେ, ସୋ ବିଷୟଟି ଆଲୋଚନା ହେବା ପରେ ଆମେ ପ୍ରତ୍ୟେକ ପାଠର MCQ discussion କରିବା ଏବଂ ତା ସହିତ ରିଲେଟେଡ଼୍ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ ତାହା ମଧ୍ୟ ଡିସ୍କସନ୍ କରିବା। ଆଉ ମୁଁ ଜାଣିଛି ପିଲାମାନଙ୍କ ମଧ୍ୟରେ ଦଶମ ପରୀକ୍ଷା ଢାଞ୍ଚାକୁ ନେଇ ବହୁତ ଆଶଙ୍କା ଉପୁଜୁଛି, ଯେମିତିକି ଆମେ FA 1ରେ କେତେ ମାର୍କ ରଖିଲେ ଆମର ଭଲ ସ୍କୋର ହେବ, FA 2, FA 3, FA 4, ତା ଭିତରେ ପୁଣି SA 1, SA 2 exam ଆସୁଛି। ତ ସେ ପାଟର୍ନ ସବୁ କ'ଣ କେମିତି ରହିବ, ଏକ୍ଜାମ୍ କେମିତି ଦେବା, କେମିତି ଭଲ ସ୍କୋର କରିବା, ସେସବୁ ଆମେ ଧୀରେ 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 ଡିସ୍କସନ୍ କରିକି ଜାଣିଯିବା। ସୋ ସେଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ସୋ ଇତିହାସକୁ ଏପରି ଭାବେ ପଢ଼ିବା ଯେଉଁଥିରେ କି ଆପଣମାନେ ବହୁତ MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ଶିଖିଯିବେ, ଆଉ ଘୋଷିବାକୁ ପଡ଼ିବନି। ଇତିହାସ ପାଠ ପ୍ରତି ପିଲାମାନଙ୍କ ମନରେ ଭୟ ଥାଏ ଯେ ଏଥିରେ ତ ଖାଲି ତାରିଖ ଆଉ ଇତିହାସ ମସିହାକୁ ମନେ ରଖିବାକୁ ପଡ଼ିଥାଏ। କିନ୍ତୁ ପିଲାମାନେ, ଆମେ ଇତିହାସକୁ ଏମିତି ଭାବରେ ପଢ଼ିବା, ଏଇ ଆମ ଉତ୍କଳଏଜୁକେସନ ପରିବାର ସହ ସମସ୍ତେ ଯୋଡ଼ି ହେଇଯାଇଛ, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆଉ ମୁଁ ଏତିକି କହିବି, ଉତ୍କଳ ଆମେ ଏମିତି ଭାବରେ ଇତିହାସ ବହିକୁ ସମ୍ପୂର୍ଣ୍ଣ ବିବରଣ କରିବା ଯେଉଁଥିରେ କି ତୁମମାନଙ୍କର ସବୁ ଡର ଦୂର ହେଇଯିବ, ଇତିହାସ ପ୍ରତି ଥିବା ଦୁର୍ବଳତା ସବୁ ଦୂର ହେଇଯିବ, ଆଉ ଧୀରେ ଧୀରେ ତୁମେ ସମସ୍ତେ ଇତିହାସକୁ ପଢ଼ିବା ପାଇଁ ତୁମର ଗୋଟେ ଆଗ୍ରହ ବଢ଼ିବ। ଠିକ୍ ଅଛି। ଆଉ ହଁ, ଆମେ ସପ୍ତାହର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କ୍ଲାସ୍ ନେବା, ଗୋଟିଏ ଗୋଟିଏ କ୍ଲାସ୍ କରିବା। କ୍ଲାସ୍ ଶେଷରେ MCQ କ'ଣ ହେଇପାରିବ ତାହା ବି ଡିସ୍କସନ୍ କରିବା, ଆଣ୍ଡ ଲଙ୍ଗ କ୍ୱେଶ୍ଚିନ୍ କ'ଣ ହେଇପାରିବ ତାହା ବି ଡିସ୍କସନ୍ କରିବା। ଠିକ୍ ଅଛି। ରବିବାର ଦିନ ଛୁଟି ହେଇପାରେ, ବଟ୍ ତାକୁ ଛାଡ଼ିକି ଆଉ ଯେଉଁ 6 ଦିନ ରହିଛି, ସେ 6 ଦିନ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କ୍ଲାସ୍ କରିବା, MCQ discussion କରିବା ଆଉ ରିଲେଟେଡ଼୍ ଲଙ୍ଗ କ୍ୱେଶ୍ଚିନ୍ ବି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ସୋ ଆମେ ଏବେ ଜାଣିଗଲେ ଆମେ କେମିତି ଭାବରେ କ୍ଲାସ୍ କରିବା, କେମିତି ଭାବରେ ପ୍ରତ୍ୟେକ ଜିନିଷକୁ ଆମେ ବୁଝିବା। ଆଉ ତୁମମାନଙ୍କ ମଧ୍ୟରେ ଯାହା ବି ଡାଉଟ୍ ରହିବ, ତୁମେ ଯାହା ବି ବୁଝିପାରିବ ନାହିଁ, ମୁଁ ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେ ତାର ଲିଙ୍କ୍ ପାଇଯିବ। ଠିକ୍ ଅଛି, ତୁମେ ସେଥିରେ ବି କଣ୍ଟାକ୍ଟ କରିପାରିବ, ଆଉ କମେଣ୍ଟ ସେକ୍ସନରେ ବି ତୁମେ ଲେଖିକି ଜଣାଇ ପାରିବ। ଯଦି ତୁମ ଭିତରେ କିଛି କ୍ୱାରିଜ୍ ଅଛି, ଡାଉଟ୍ ଅଛି, ତାହେଲେ ତାକୁ ଆମେ ଇଜିଲି ଟ୍ୟାକେଲ୍ କରିବା। ଠିକ୍ ଅଛି, ଚାଲ ଏବେ ଆମେ ଆରମ୍ଭ କରିବା ତୁମ ଇତିହାସ ବହିର ଅପେକ୍ଷାରତ ବିଷୟ, ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ ପିଲାମାନେ, ତୁମର ପ୍ରଥମ ଅଧ୍ୟାୟରେ 6ଟି ପାଠ ରହିବ। ସେଇ 6ଟି ପାଠ ଭିତରେ ଆମେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ କିପରି ହେଲା, ଦ୍ୱିତୀୟ ପାଠରେ ଆମେ ଭାରତର ଅସହଯୋଗ ଆନ୍ଦୋଳନ କିପରି ଭାବରେ ହେଇଥିଲା ଏବଂ ତା ସହିତ ଓଡ଼ିଶାରେ ତାର ପ୍ରଭାବ କିପରି ହୋଇଥିଲା ସେସବୁ ଜାଣିବା। ତୃତୀୟ ପାଠରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି କରାଯାଇଥିଲା, ସେଥିରେ ଓଡ଼ିଶାର ଭୂମିକା କ'ଣ ରହିଥିଲା ତାହା ଡିସ୍କସନ୍ କରିବା। ଚତୁର୍ଥ ପାଠରେ ଆମେ ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ପଢ଼ିବା। ପଞ୍ଚମ ପାଠରେ ସୁଭାଷ ଚନ୍ଦ୍ର ବୋଷ ବା ଆମେ ଯାହାକୁ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ତାଙ୍କର ଭାରତୀୟ ଜାତୀୟ ସେନା କିପରି ଭାବରେ ଆମର ଭାରତୀୟ ଜାତୀୟ ଆନ୍ଦୋଳନରେ ତାଙ୍କର କିପରି ଭୂମିକା ଥିଲା, ସେ କିପରି ଯୋଗଦାନ କରିଥିଲେ, ତାଙ୍କର ଅବିସ୍ମରଣୀୟ ଯୋଗଦାନ ପ୍ରତି ଆମେ କିପରି ଭାବରେ ସଚେତନ ହେବା ସେ ବିଷୟରେ ଜାଣିବା। ଏବଂ ଷଷ୍ଠ ପାଠରେ ଆମେ ପଢ଼ିବା ଯେ ଭାରତର ସ୍ୱାଧୀନତା ଆଇନ କ'ଣ ଥିଲା, ଭାରତ କିପରି ସ୍ୱାଧୀନତା ହେଲା ଏବଂ ତା ସହିତ ଆମ ପାଖରୁ ଆମର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ଯାହା ଥିଲା, ପୂର୍ବରୁ ତ ଥିଲା, ଏବେ ତ ନାହିଁ, ପୂର୍ବରୁ ଥିଲା କି ଭାରତ ବିଭାଜନ କିପରି ହେଲା, ପାକିସ୍ତାନ ଏବଂ ଭାରତ, ତ ତା ବିଷୟରେ ପଢ଼ିବା। ଏବଂ ଫାଇନାଲି ଆମେ ସ୍ୱାଧୀନତା କିପରି ଭାବେ ପାଇଲେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ସେ ପର୍ଯ୍ୟନ୍ତ ପଢ଼ିବା। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଗାନ୍ଧିଜୀଙ୍କର ଜନ୍ମଠାରୁ ଆରମ୍ଭ କରି 1869 ମସିହା ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କର ଜନ୍ମ ହେଲା। ତ ଗାନ୍ଧିଜୀଙ୍କର ଜନ୍ମ ଦିବସ ଠାରୁ ଆରମ୍ଭ କରି 1947 ମସିହା ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ହୋଇଥିଲା, କେଉଁ କେଉଁ ଆନ୍ଦୋଳନ ହେଲା, କିଏ କ'ଣ ଯୋଗଦାନ କରିଥିଲେ, ଏଇ ତିନି ଚାରିଟା ପଏଣ୍ଟକୁ ନେଇକି ଆମେ ଆମର ପ୍ରଥମ ଅଧ୍ୟାୟକୁ ଆମେ ସାରିବା। ତ ଛଅଟି ପାଠ ଅନ୍ତର୍ଗତ କାହା ପରେ କ'ଣ କ'ଣ ପଢ଼ିବା, କେମିତି ପଢ଼ିବା, ସେସବୁ ଆମେ ଧୀରେ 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 ଡିସ୍କସନ୍ କଲେ ତୁମେ ସମସ୍ତେ ବୁଝିଯିବ। ଠିକ୍ ଅଛି। ତ ପ୍ରଥମ ଅଧ୍ୟାୟ ଅଛି, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ଗାନ୍ଧିଜୀ କିପରି ଭାବରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଯୋଗଦାନ କରିଥିଲେ, ଯେମିତିକି ମୁଁ କହିଲି 1869 ମସିହା ଅକ୍ଟୋବର 2 ତାରିଖ ତାଙ୍କର ଜନ୍ମ ହେଲା। ତାପରେ କ'ଣ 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 ସବୁ ଇଭେଣ୍ଟ ସବୁ ହେଇଥିଲା, କ'ଣ କ'ଣ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, କେଉଁଠି କେଉଁଠି ଆନ୍ଦୋଳନ କରିଥିଲେ, ଲୋକମାନେ କେମିତି ତାଙ୍କ ସହିତ ଆସିକି ଯୋଡ଼ି ହେଲେ, ସେ କେମିତି ଭାରତୀୟ ଜାତୀୟ ଆନ୍ଦୋଳନରେ ଜାତିର ପିତା ଭାବରେ ପରିଚିତ ହେଲେ, ଏସବୁ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଚାଲ ପିଲାମାନେ, ଆଉ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ପାଠ। ତାହେଲେ ଚାଲ ପିଲାମାନେ, ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧିଯୁଗ, ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ କେମିତି ହେଇଥିଲା, ସେସବୁ ବିଷୟରେ ଆମେ ଆରମ୍ଭ କରିବା ଆଜିର ବିଷୟ। ଠିକ୍ ଅଛି। ତ ଯେମିତିକି ତୁମେମାନେ ସମସ୍ତେ ଜାଣିଛ ଗାନ୍ଧିଜୀଙ୍କ ବିଷୟରେ, ତ ସମସ୍ତେ କିଛି ନା କିଛି ବିଷୟରେ ମାନେ ଜାଣିଛ। ଭାରତ ଇତିହାସରେ କେବଳ ଗାନ୍ଧିଜୀ ଜଣେ ପରିଚିତ ନାମ ନୁହେଁ, ତୁମେ ଯଦି ପୃଥିବୀ ଇତିହାସରେ ବି ଖୋଜିକି ଦେଖ ନା, ସେମାନଙ୍କ ମାନେ ଇତିହାସରେ ଯେଉଁ କେତେଜଣ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ସେମାନଙ୍କ ଭିତରେ ଗାନ୍ଧିଜୀଙ୍କ ନାମ ମଧ୍ୟ ଅନ୍ୟତମ। ଠିକ୍ ଅଛି। ତ ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଯେତେବେଳେ ହେଲା, ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଯୁଗ ସୃଷ୍ଟି ହେଇଥିଲା। ସେଥିପାଇଁ 1869ରୁ 1947 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଯୁଗକୁ, ଯେତିକି ସମୟ ଗାନ୍ଧିଜୀଙ୍କର ଜନ୍ମଠାରୁ ଆରମ୍ଭ କରିକି ସେ ଆମ ଦେଶ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ, ଏ ସମୟକୁ ଆମେ ଗାନ୍ଧୀ ଯୁଗ ବୋଲି କହୁଛୁ। ଠିକ୍ ଅଛି। ତ ସେଇ ପର୍ଯ୍ୟନ୍ତ ମାନେ 1869 ମସିହାଠୁ ଆରମ୍ଭ କରିକି, 1869 ମସିହାଠୁ ଆରମ୍ଭ କରିକି 1947 ମସିହା ପର୍ଯ୍ୟନ୍ତ ଆମେ ପଢ଼ିବା। ଠିକ୍ ଅଛି। 1869 ମସିହାରୁ ଆରମ୍ଭ କରିକି 1947 ମସିହା ପର୍ଯ୍ୟନ୍ତ ଆମେ ପଢ଼ିବା। ତାହେଲେ ଦେଖ ପିଲାମାନେ, ଏଠି ଯେମିତିକି ତୁମେ ଦେଖିପାରୁଛ, ଇଏ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଠିକ୍ ଅଛି। ତ ଯେତେବେଳେ ୟଙ୍ଗ ଥିଲେ ସେତେବେଳେ ସେ କେମିତି ଦେଖାଯାଉଥିଲେ ଦେଖ, ଆଉ ଆମର ଯେଉଁ ଫଟୋଚିତ୍ର ଆମେ ଦେଖୁଛୁ ଗାନ୍ଧିଜୀଙ୍କର, ତାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଦେଖାଯାଉଛି। ତ ଇଏ ଥିଲା ଆମର ଗାନ୍ଧିଜୀ। ତାହେଲେ ପିଲାମାନେ, ତୁମେମାନେ ତ ସମସ୍ତେ ଦେଖିଲ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଫଟୋଚିତ୍ର କେମିତି ଥିଲା। ତ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ କେମିତି ଗଲେ? ସେ ତ ଆମ ଭାରତରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ସେଠିକୁ ଗଲେ କେମିତି? ତ ସେ ବିଷୟରେ ବି ମଧ୍ୟ ଆମେ ପଢ଼ିବା। ତାହେଲେ ଦେଖ ପିଲାମାନେ, ଗାନ୍ଧିଜୀଙ୍କର ପୁରା ନାମ ତୁମମାନଙ୍କୁ ସମସ୍ତଙ୍କୁ ଜଣାଅଛି। ତ ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଠିକ୍ 13 ବର୍ଷ ପରେ, ଗାନ୍ଧିଜୀଙ୍କୁ ଯେତେବେଳେ 13 ବର୍ଷ ବୟସ ହେଇଥିଲା, ସେ ସମୟରେ ହିଁ ତାଙ୍କର ବିବାହ ହୋଇଯାଇଥିଲା ବା ମ୍ୟାରେଜ୍ ହୋଇଯାଇଥିଲା, ଯେଉଁଟାକି 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ବୁଝିପାରିଲ? ତ ଏଥିରୁ ଆମକୁ କିଛି MCQ question ଆସିପାରିବ। ସେ MCQ question ଆମେ ଆମର ପାଠର ଶେଷରେ ଆମେ ଡିସ୍କସନ୍ କରିବା। ତ କ'ଣ କ'ଣ MCQ ଏଥିରୁ ହେଇପାରିବ, ତୁମେମାନେ ବି ମାର୍କ କରି ରଖିଥାଅ, କୋଶ୍ଚିନ୍ ଆନ୍ସର୍ କରିବାରେ ତୁମକୁ ଅସୁବିଧା ହେବ ନାହିଁ। ଠିକ୍ ଅଛି। ତାହେଲେ ଦେଖ ପିଲାମାନେ, ତ ତୁମେ ଜାଣିଲ 1869ରେ ତାଙ୍କର ଜନ୍ମ ହେଲା ଏବଂ ସେ 1882 ମସିହାରେ ସେ ବିବାହ କଲେ। କାହାକୁ ବିବାହ କରିଥିଲେ ନା କସ୍ତୁରବାଙ୍କୁ ବିବାହ କରିଥିଲେ। ଠିକ୍ ଅଛି। ତ ତୁମେମାନେ ଜାଣିଛ କି କସ୍ତୁରବାଙ୍କୁ ଶ୍ରଦ୍ଧାରେ ସେ ବା ବୋଲି ସମ୍ବୋଧନ କରୁଥିଲେ? ଏଇଟା ଗୋଟିଏ MCQ ହୋଇପାରିବ, ତାକୁ ମନେ ରଖିବ ଯେ କସ୍ତୁରବାଙ୍କୁ ଗାନ୍ଧିଜୀ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ। ହେଲା, ତ ଏହାର ଉତ୍ତର ହେଇଯିବ କସ୍ତୁରବାଙ୍କୁ ଗାନ୍ଧିଜୀ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ବୁଝିପାରିଲ? ତେଣୁ ଦୁଇଟି ପ୍ରଶ୍ନ ଏଠି ହେଇପାରିବ, ଗାନ୍ଧିଜୀଙ୍କ ସ୍ତ୍ରୀର ନାମ କ'ଣ ଏବଂ ଗାନ୍ଧିଜୀ ତାଙ୍କ ସ୍ତ୍ରୀଙ୍କୁ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଓକେ, ତାହେଲେ ଦେଖ ପିଲାମାନେ, ଯେଉଁ ପ୍ରଶ୍ନ ତୁମମାନଙ୍କ ମନରେ ଉଙ୍କି ମାରୁଥିଲା, ଯେମିତିକି ସେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା କାହିଁକି ଯାଇଥିଲେ, କେମିତି ଭାବରେ ଯାଇଥିଲେ, ସେସବୁ ବିଷୟରେ ଆମେ ଟିକିଏ କିଛି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ 1869ରେ ଜନ୍ମ ଗ୍ରହଣ କଲେ, 1882ରେ ତାଙ୍କର ବିବାହ ହେଲା ଏବଂ 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଠିକ୍ ଅଛି। ଏବଂ 1891 ମସିହା, ଅର୍ଥାତ୍ 3 ବର୍ଷ ପରେ ପାଠ ପଢ଼ି ସାରିଲା ପରେ ଆଇନ ଶିକ୍ଷା ସମାପ୍ତ କରି ସେ ବାରିଷ୍ଟରୀ ଭାବରେ ବା ବାରିଷ୍ଟର ଭାବରେ ବା ଓକିଲ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଏଇ କଥାଟି ତ ମନେ ରଖିବ ପିଲାମାନେ ଯେ କେତେ ମସିହାରେ ସେ ଆଇନ ଶିକ୍ଷା କରିବାକୁ ଗଲେ, କେଉଁଠାକୁ ଗଲେ ଏବଂ କେତେ ବର୍ଷ ପରେ ସେ ଫେରିଲେ ବା କେତେ ମସିହାରେ ସେ ଫେରି ଆସିଲେ ଭାରତକୁ ଏବଂ କେଉଁଠାରେ ସେ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ବୁଝିପାରିଲ? ତାହେଲେ ଚାଲ ଆଗକୁ ଯିବା। ତାହେଲେ ସେ ସମୟରେ କ'ଣ ହେଲା ନା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ମନେ ରଖିବ ପିଲାମାନେ ନାଁଟି, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ତାଙ୍କର ଓକିଲ ଭାବରେ ଗାନ୍ଧିଜୀ ଏକ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ଠିକ୍ ଅଛି। ତ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ନା, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ। ତ ଏଠି ମଧ୍ୟ 4-5ଟା MCQ ଆମର ହୋଇପାରିବ। ବୁଝିପାରିଲ? ତ ଆମେ ଯଦି କହିବା MCQରେ ଯେ ପ୍ରଥମେ ଆମେ କହିବା କେତେ ମସିହାରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ, ଗୋଟିଏ MCQ ହେଇପାରିବ। ସେମିତି 1891 ମସିହାରେ ସେ ଯେତେବେଳେ ରିଟର୍ଣ୍ଣ ହେଲେ, ତ ଏଠି କ୍ୱେଶ୍ଚିନ୍ ହେଇପାରିବ ଯେ କେତେ ମସିହାରେ ସେ ଆଇନ ଶିକ୍ଷା ସମାପ୍ତ କରି ଭାରତକୁ ଫେରିଲେ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ ଯେ ଆଇନ ଶିକ୍ଷା ସମାପ୍ତ ପରେ ଗାନ୍ଧିଜୀ କେଉଁଠାରେ ବାରିଷ୍ଟର ଭାବରେ ବ୍ୟବସାୟ ଆରମ୍ଭ କରିଥିଲେ। ବୁଝିପାରିଲ? ସେମିତି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ହେଇପାରିବ, MCQ ବି ହେଇପାରିବ ଆଉ 2 ମାର୍କସର ସର୍ଟ କ୍ୱେଶ୍ଚିନ୍ ବି ହେଇପାରିବ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ କାହିଁକି ବା କାହିଁକି ଯାତ୍ରା କରିଥିଲେ? ତାହାର ଉତ୍ତର କ'ଣ ହେବ ନା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଓକେ, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ଭାବରେ ସେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ସ୍ଥାନକୁ ଯାତ୍ରା କରିଥିଲେ। ତ ଏଇଟା ଗୋଟେ MCQ ବି ହେଇପାରିବ, ଗୋଟେ 2 ମାର୍କସର କ୍ୱେଶ୍ଚିନ୍ ବି ହେଇପାରିବ। ତ ୟା ପ୍ରତି ତୁମେ ଟିକେ ବେଶୀ ଭଲ ଭାବରେ ଧ୍ୟାନ ଦେବ। ଠିକ୍ ଅଛି। ତାହେଲେ ଚାଲ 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 ଦେଖିବା ଆଗକୁ କ'ଣ ହେଉଛି। ତାହେଲେ ପିଲାମାନେ, ଯେତେବେଳେ ସେ ଦକ୍ଷିଣ ଆଫ୍ରିକାକୁ ଗଲେ, ଦକ୍ଷିଣ ଆଫ୍ରିକାରେ କ'ଣ ହେଲା? ଗାନ୍ଧିଜୀ କ'ଣ ପ୍ରଥମରୁ ଏମିତି ଭାବରେ ଆନ୍ଦୋଳନ ସହିତ ଜଡ଼ିତ ଥିଲେ ନା ତାଙ୍କ ସହିତ ଏମିତି କିଛି ଘଟଣା ଘଟିଲା ଯେଉଁଥିପାଇଁ ସେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲେ? ତ କ'ଣ ହେଇଥିଲା ତାଙ୍କ ସହିତ ଦକ୍ଷିଣ ଆଫ୍ରିକାରେ? ସେ କିପରି ଭାବରେ ଆନ୍ଦୋଳନ କରିବା ଆରମ୍ଭ କଲେ, କାହିଁକି ଆନ୍ଦୋଳନ କରିବା ଆରମ୍ଭ କଲେ, ଆଉ କେଉଁଟା ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ, ଏସବୁ ବିଷୟରେ ଆମେ ଏଇ ପାରାଗ୍ରାଫରୁ ଶିଖିବା। ଠିକ୍ ଅଛି। ତାହେଲେ ଚାଲ ପିଲାମାନେ ଦେଖିବା ଆଜି ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସହିତ କ'ଣ ହେଇଥିଲା ସେଇଟା ଦେଖିବା। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହିତ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ତାହେଲେ ଶ୍ୱେତାଙ୍ଗ ଇଂରେଜ କହିଲେ କ'ଣ ପିଲାମାନେ? ଶ୍ୱେତାଙ୍ଗ କହିଲେ ଶ୍ୱେତଯୁକ୍ତ ଅଙ୍ଗ, ଅର୍ଥାତ୍ ଗୋରା ଯେଉଁମାନେ ଥାଆନ୍ତି, ଧଳା ଥାଆନ୍ତି। ଶ୍ୱେତ ଅର୍ଥ ଧଳା ନା, ତ ଧଳା ଆଉ ଅଙ୍ଗ, ଅଙ୍ଗ କହିଲେ ଶରୀର, ତ ଧଳା ଶରୀର ବା ଗୋରା ଲୋକମାନେ। ତ ଗୋରା କେଉଁମାନେ ଥିଲେ? ଇଂରେଜମାନେ ଥିଲେ। ତ ସେଥିପାଇଁ ଲେଖାଯାଇଛି ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି। ତାହେଲେ ବର୍ଣ୍ଣ ବୈଷମ୍ୟ ନୀତି କହିଲେ କ'ଣ ପିଲାମାନେ? ବର୍ଣ୍ଣ ବୈଷମ୍ୟ ନୀତି ଅର୍ଥାତ୍ କଳା ଗୋରା ଭେଦଭାବ। ଠିକ୍ ଅଛି। ତ ଜାଣିଲ ତ ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ କାହିଁକି ଲେଖାଗଲା? କୃଷ୍ଣାଙ୍ଗ ଆଫ୍ରିକୀୟ କହିବାର ଅର୍ଥ ହେଉଛି କୃଷ୍ଣଯୁକ୍ତ ଅଙ୍ଗ। କୃଷ୍ଣଙ୍କ ରଙ୍ଗ କେମିତି ଥିଲା? କଳା ଥିଲା। ଏବଂ ଅଙ୍ଗ କହିଲେ ଶରୀର, ତେଣୁ କଳା ଅଙ୍ଗ ଥିବା ମାନେ କଳା ରଙ୍ଗର ଶରୀର, ମାନେ ଆଫ୍ରିକାରେ ବସବାସ କରୁଥିବା ଲୋକମାନେ କଳା ରଙ୍ଗର ଥାନ୍ତି, ତ ସେଥିପାଇଁ ଲେଖାଯାଇଛି କୃଷ୍ଣାଙ୍ଗ ଆଫ୍ରିକୀୟ। ଠିକ୍ ଅଛି। ତ ଏଥିରେ ତୁମମାନଙ୍କୁ କିଛି ଟ୍ରେସ୍ ଦେବାର ନାହିଁ, ଖାଲି ତୁମେ ଅର୍ଥ ଜାଣିବା ପାଇଁ ମୁଁ ତୁମକୁ କହିଦେଲି। ତ ଇଂରେଜ ମାନେ ଶ୍ୱେତାଙ୍ଗ ଥିଲେ, ତ ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଅର୍ଥାତ୍ କଳା ଗୋରା ଭେଦଭାବ କରୁଥିଲେ ସେମାନେ। ତ ଆଫ୍ରିକୀୟମାନଙ୍କୁ ତ ସେଟା କରୁଥିଲେ, କଳା ଗୋରା ଭେଦଭାବ କରୁଥିଲେ, ଠିକ୍ ଅଛି। କିନ୍ତୁ ସେଠି ଯେଉଁମାନେ କାମ କରୁଥିଲେ, ଭାରତୀୟମାନେ ଯେଉଁମାନେ କାମ କରୁଥିଲେ ଆଫ୍ରିକାରେ, ସେ ଆଫ୍ରିକାରେ ଥିବା ଭାରତୀୟମାନଙ୍କୁ ମଧ୍ୟ ଇଂରେଜମାନେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ, ବହୁତ ପ୍ରକାର ଅତ୍ୟାଚାର କରୁଥିଲେ। ତାହେଲେ ତୁମ ମନରେ ପ୍ରଶ୍ନ ଉଠିବ, କ'ଣ ମାନେ କିପରି ଭାବରେ ସେମାନେ ଅତ୍ୟାଚାରିତ ହେଉଥିଲେ? ତ ଦେଖ କିପରି ଭାବରେ ସେମାନେ ଅତ୍ୟାଚାରିତ ହେଉଥିଲେ। ସେଠାରେ ଭାରତୀୟମାନଙ୍କର ଭୋଟଦାନର ଅଧିକାର ନଥିଲା। ସେଠି ଭାରତୀୟମାନେ ଭୋଟ ଦେଇପାରୁନଥିଲେ। ଠିକ୍ ଅଛି। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଓକେ, ଏବଂ ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଦେଖ କେତେଟା ପଏଣ୍ଟ ହେଉଛି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଠିକ୍ ଅଛି। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଏବଂ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେହିପରି ସେମାନେ ରେଳଗାଡ଼ିର ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ତ ଏହିପରି ଭାବରେ ଇଂରେଜମାନେ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ ବା ଏହିପରି ଭାବରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତ ଏଠି MCQ ବି ଆସିପାରିବ, ଲଙ୍ଗ କ୍ୱେଶ୍ଚିନ୍ ବି ଆସିପାରିବ। ତ ଆମେ ଏଠି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ତ ଲଙ୍ଗ କ୍ୱେଶ୍ଚିନ୍ଟି କ'ଣ ହେଇପାରିବ ନା, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କିପରି ଭାବରେ ଅତ୍ୟାଚାରିତ ହେଉଥିଲେ କିମ୍ବା ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଦ୍ୱାରା ଭାରତୀୟମାନେ କିପରି ଅତ୍ୟାଚାରିତ ହେଉଥିଲେ। ତ ତା ପାଇଁ ଆମେ ଇତିହାସରେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ଯଦି 4ରୁ 5ଟା ପଏଣ୍ଟ ଲେଖିଲେ ଆମର ଗୋଟେ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆମର ହେଇଯିବ। ବୁଝିପାରିଲ? ତ ତୁମକୁ ଯେତେବେଳେ ଇତିହାସର ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର ଅଛି, ସେତେବେଳେ ତୁମେ ପଏଣ୍ଟ ୱାଇଜ୍ ଲେଖିବ। Point I, double I, triple I, I V and V, ଏମିତି କରିକି ତୁମେ 4ରୁ 5ଟା ପଏଣ୍ଟ ଲେଖିବ, 5 ମାର୍କ ତୁମେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଲେଖିପାରିବ। ଆଉ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ସମୟରେ କେବେ ବି ତୁମେ ପାରାଗ୍ରାଫ କରିକି ଲେଖିବ ନାହିଁ ଇତିହାସର ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି। ତାହେଲେ ପିଲାମାନେ, ଏହି ପାରାଗ୍ରାଫରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ସେ ଲଙ୍ଗ କ୍ୱେଶ୍ଚିନ୍ଟା କ'ଣ ହେବ ନା, ଭାରତୀୟମାନେ ଇଂରେଜମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ କିପରି ଭାବରେ ଅତ୍ୟାଚାରିତ ହେଉଥିଲେ କିମ୍ବା ଇଂରେଜମାନେ ଭାରତୀୟମାନଙ୍କୁ ଦକ୍ଷିଣ ଆଫ୍ରିକାରେ କିପରି ଅତ୍ୟାଚାର କରୁଥିଲେ। ତ ଏହାର ଆନ୍ସର୍ ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବ କିମ୍ବା ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ଏବଂ ଟେଲିଗ୍ରାମ ଗ୍ରୁପରେ ତୁମେ ଆନ୍ସର୍ ଲେଖିକି ସେଣ୍ଡ କରିବ। ରାଇଟ୍। ତାହେଲେ ଚାଲ ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଥିଲା, ମାନେ ଦକ୍ଷିଣ ଆଫ୍ରିକାରେ ଆଉ କ'ଣ କ'ଣ ସେ ସମୟରେ ଅତ୍ୟାଚାର କରୁଥିଲେ। ତ ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ, ଯେମିତିକି ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକ, ଏ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଥରେ ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ରାଇଟ୍। ତ ଏହା ତ ତୁମେ ଜାଣିଲ ଯେ ଭାରତୀୟମାନେ କିପରି ଭାବରେ ଅତ୍ୟାଚାରିତ ହେଉଥିଲେ। ଏବେ ଦେଖ, ଇଂରେଜମାନେ ଗାନ୍ଧିଜୀଙ୍କୁ କିପରି ଭାବରେ ଅତ୍ୟାଚାର କରୁଥିଲେ ବା ଗାନ୍ଧିଜୀ କିପରି ଭାବରେ ଅତ୍ୟାଚାରିତ ହୋଇଥିଲେ ଇଂରେଜମାନଙ୍କ ଦ୍ୱାରା। ଠିକ୍ ଅଛି। ତ ପ୍ରଥମେ କ'ଣ ଦେଖିଲେ ନା, ଗାନ୍ଧିଜୀକୁ ଗୋଟେ ଦିନ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଠିକ୍ ଅଛି। ସେମିତି ଥରେ କ'ଣ ହେଲା, ଗାନ୍ଧିଜୀ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲି ଚାଲି ଯାଉଥିଲେ, କିନ୍ତୁ ସେ ସମୟରେ ପୋଲିସ ଆକ୍ରମଣର ଶିକାର ହେଇଥିଲେ। କାହିଁକିନା ଇଂରେଜମାନଙ୍କୁ ଗୋଟେ ନିୟମ ଥିଲା ନା, ଆମେ ପଢ଼ିଲେ କିଛି ସମୟ ପୂର୍ବରୁ ଯେ ରାତି 9ଟା ପରେ ସେମାନେ ଘରୁ ବାହାରକୁ ବାହାରି ପାରିବେ ନାହିଁ ଏବଂ ପାଦଚଲା ରାସ୍ତା ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଗାନ୍ଧିଜୀ ରାତି 9ଟା ପରେ ପାଦଚଲା ରାସ୍ତାରେ ଯାଉଥିବା ସମୟରେ ପୋଲିସ ଆକ୍ରମଣର ଶିକାର ହେଲେ, ଅର୍ଥାତ୍ ତାକୁ ପୋଲିସ ଆକ୍ରମଣ କରିଥିଲା। ଏବଂ ଗୋଟେ ଦିନ ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବାକୁ ମନା କରିଦେଇଥିଲେ। ଯେହେତୁ ଗାନ୍ଧିଜୀ ଜଣେ ଭାରତୀୟ ଥିଲେ, ଭାରତୀୟମାନଙ୍କୁ କୋଠରୀ ବା ହୋଟେଲରେ ରହିବାର ସେତେବେଳେ କୌଣସି ବି ହୋଟେଲ ମାଲିକ ତାଙ୍କୁ ହୋଟେଲ ଦେବାକୁ, ମାନେ ଗୋଟେ କୋଠରୀ ଦେବାକୁ ମନା କରିଦେଲେ। ଯେହେତୁ ତୁମେ ଜଣେ ଭାରତୀୟ, ଆମେ ତୁମକୁ କୋଠରୀ ଦେବୁ ନାହିଁ। ଏମିତି ଭାବରେ ଅତ୍ୟାଚାରିତ ହୋଇଥିଲେ। ତ ତୁମେ ଭାବ, ଗୋଟେ ସାଧାରଣ ଲୋକ କେମିତି ଭାବରେ ଏତେ ସବୁ ଅତ୍ୟାଚାର ସହିଥିବ। ଠିକ୍ ଅଛି। ଇଏ ତ ଗଲା ଗୋଟିଏ ଅସୁବିଧାର ସମ୍ମୁଖୀନ ହେଲେ ଗାନ୍ଧିଜୀ କିପରି। ଆଉ ଗୋଟିଏ ଅସୁବିଧା ଦେଖ କେମିତି ନା, ସେଦିନେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନର ରେଳ ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳଗାଡ଼ିରୁ ଠେଲି ବାହାର କରିଦିଆଯାଇଥିଲା। ସେଇ ଟାଇପ୍ର ଘଟଣା, ଗୋଟେ ଦିନ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଯିଏ ସହଯାତ୍ରୀ ଥିଲେ, ଅର୍ଥାତ୍ ତାଙ୍କ ସହିତ ଯାତ୍ରା କରୁଥିଲେ, ତାଙ୍କର ଅଭିଯୋଗ କ୍ରମେ ରେଳଗାଡ଼ିର ଗାର୍ଡ଼ ଆଉ କର୍ମଚାରୀମାନେ ତାଙ୍କୁ ଏବଂ ତାଙ୍କ ଜିନିଷପତ୍ରକୁ ରେଳଗାଡ଼ିରୁ ବାହାରକୁ ଫିଙ୍ଗି ଦେଇଥିଲେ। ଏ ଘଟଣା ତ ତୁମେ ଆଗରୁ ବି ଶୁଣିଥିବ ଯେ ରେଳଗାଡ଼ିରୁ ଗାନ୍ଧିଜୀକୁ ଠେଲି ଦିଆଯାଇଥିଲା। ତାହେଲେ ଆଜି ତୁମେ ଜାଣିଲ କାହିଁକି ଆଉ କେଉଁ ସମୟରେ ତାଙ୍କୁ ଠେଲି ଦିଆଯାଇଥିଲା। ବୁଝିପାରିଲ? ଓକେ। ତ ଏହିସବୁ କାରଣ ପାଇଁ ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ବୁଝିପାରିଲ ପିଲାମାନେ? ତ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଏଠି ହେଇପାରିବ। ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ଯେ ଗାନ୍ଧିଜୀ ଇଂରେଜମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ କିପରି ଭାବରେ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ ବର୍ଣ୍ଣନା କର। ଠିକ୍ ଅଛି, 4 ମାର୍କ କିମ୍ବା 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ଏହାର ଆନ୍ସର୍ ତୁମେ ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ସେକ୍ସନ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଦେବା ପାଇଁ ଚେଷ୍ଟା କରିବ। ଆଉ ମୁଁ ଏ ସମସ୍ତ ଯାହା ବି MCQ ତୁମମାନଙ୍କୁ କହୁଛି ଏବଂ ଲଙ୍ଗ କ୍ୱେଶ୍ଚିନ୍ କହୁଛି, ତାର ସବୁକିଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ମୁଁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବାକୁ ଚେଷ୍ଟା କର। ଠିକ୍ ଅଛି। ତ ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କଲେ। ତାହା ପର ଘଟଣା କ'ଣ ହେଲା ପିଲାମାନେ? ଯେତେବେଳେ ଗାନ୍ଧିଜୀ ଜାଣିଲେ ଯେ ଏତେ ସବୁ ଅସୁବିଧା ହେଉଛି, ଲୋକମାନେ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ସେ ନିଜେ ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହେଲେ। ତ ସେଥିପାଇଁ ସେ କ'ଣ କଲେ ନା, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଏକଜୁଟ କରିବା ପାଇଁ, ଏକତ୍ର କରିବା ପାଇଁ 1894 ମସିହାରେ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ, ଯାହାର ନାମ ନାଟାଲ ଭାରତୀୟ କଂଗ୍ରେସ। ତ ଏହି ପଏଣ୍ଟକୁ ତୁମେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୋଟେ important short type question MCQ ଗୋଟେ, ତାକୁ ତୁମେ ଭଲ ଭାବରେ ମନେ ରଖିବ, ହେଲା। ତ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଦଳ ଗଠନ କରିବା ସହିତ ସେ ଗୋଟିଏ ଖବରକାଗଜ ମଧ୍ୟ ପ୍ରତିଷ୍ଠା କଲେ, ଯାହାର ନାମ ଥିଲା ଇଣ୍ଡିଆନ୍ ଓପିନିଅନ୍। ହେଲା। ତ ଏ ଦୁଇଟି ସର୍ଟ କ୍ୱେଶ୍ଚିନ୍ ତୁମେ ମନେ ରଖିବ। ତ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ତ ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରୟୋଗ କଲେ। ଏଇ କଥାଟି ତୁମେ ଭଲ ଭାବରେ ମନେ ରଖିବ ଯେ ସତ୍ୟାଗ୍ରହ କ'ଣ ନା, ସତ୍ୟ ଓ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର ଯାହାକୁ କୁହାଗଲା ସତ୍ୟାଗ୍ରହ, ତାର ପ୍ରବର୍ତ୍ତନ କରିଥିଲେ। ଠିକ୍ ଅଛି। 1906 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା, ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର ଏକ ଆଇନ ପ୍ରଣୟନ କଲେ, ଠିକ୍ ଅଛି। ତ ସେ ଆଇନରେ କ'ଣ ଲେଖାଯାଇଥିଲା ନା, ସେ ଆଇନର ଅନୁସାରେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ବା ଫିଙ୍ଗର ପ୍ରିଣ୍ଟ ଯେଉଁଟା ଆମେ କହୁଛେ, ତାର ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ସେ ଭାରତୀୟମାନେ ଯୁଆଡ଼େ ବି ଯାଆନ୍ତୁ ସବୁ ସମୟରେ ତାଙ୍କ ସହିତ ବହନ କରିକି, ମାନେ ନେଇକି ଯିବା ବାଧ୍ୟତାମୂଳକ କରାଗଲା, ରାଇଟ୍। ତ ଗାନ୍ଧିଜୀ ଏହି ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ଏହି ଆନ୍ଦୋଳନ ହିଁ ଯେ ତାଙ୍କର ପ୍ରଥମ ଥର ପାଇଁ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ ଯେ ଗାନ୍ଧିଜୀ ସତ୍ୟାଗ୍ରହ ନାମକ ଯେଉଁ ଅସ୍ତ୍ର ସେଟା ପ୍ରଥମେ କେଉଁ ଆନ୍ଦୋଳନରେ ପ୍ରୟୋଗ କରିଥିଲେ, ବୁଝିପାରିଲ? ତ ଏ ଆଇନ ଏହା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ତୁମେ ତାକୁ ଆନ୍ସର୍ ଆରାମରେ କରିପାରିବ। ଠିକ୍ ଅଛି। ତ 1906 ମସିହାରେ ଆଉ ଗୋଟିଏ କ'ଣ ହେଲା ନା, 1906 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଗୋଟିଏ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତ ଯେଉଁ ଆଇନଟି ସରକାର ପ୍ରଣୟନ କରିଥିଲେ ସେ ଆଇନକୁ ପ୍ରତିରୋଧ କରିବା ପାଇଁ, ବିରୋଧ କରିବା ପାଇଁ ସମସ୍ତେ ଦୃଢ଼ ସଂକଳ୍ପ ନେଲେ। ତାରିଖ ଥିଲା 1906 ମସିହା ସେପ୍ଟେମ୍ବର ମାସ 11 ତାରିଖ ଏବଂ ସ୍ଥାନ କେଉଁଟା ନା ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର, ରାଇଟ୍। ତ ଯେତେବେଳେ ଆନ୍ଦୋଳନ କରିବା ପାଇଁ ସମସ୍ତେ ସଂକଳ୍ପ ନେଲେ, ଇଂରେଜ ସରକାର ମଧ୍ୟ ଚୁପ୍ ହେଇକି ବସିନଥିଲା। ସେ କ'ଣ କଲା ନା, ଆନ୍ଦୋଳନକାରୀମାନଙ୍କୁ ଦମନ କରିବା ପାଇଁ ଗାନ୍ଧିଜୀକୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରିକି ରଖାଗଲା। ତ ସରକାର ଭାବିଥିଲେ, ଇଂରେଜ ସରକାର ଭାବିଥିଲା ଯେ ଗାନ୍ଧିଜୀକୁ ଯେହେତୁ ବନ୍ଦୀ କରି ଦିଆଗଲା ତ ଲୋକମାନେ ବୋଧେ ଚୁପ୍ ହେଇଯିବେ, ଡରିଯିବେ। କିନ୍ତୁ ଘଟଣା କିଛି ଅଲଗା ହେଲା ଯେ ଲୋକମାନେ ଡରିବେ କ'ଣ, ଲୋକମାନେ ଅଧିକ ହିଂସ୍ର ହୋଇ ଉଠିଲେ। ଯେ ଗାନ୍ଧିଜୀକୁ ଯେତେବେଳେ ବନ୍ଦୀ କରି ଦିଆଗଲା ସମସ୍ତେ ଅତ୍ୟଧିକ କ୍ରୋଧିତ ହୋଇଗଲେ, ବୁଝିପାରୁଛ? ତ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା ଏବଂ ଫାଇନାଲି ସରକାର ସେ ଆଇନକୁ ଉଠାଇଦେଲେ। ତ ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ଆଇନ ପ୍ରଣୟନ କରାଗଲା, ଯାହାକୁ କୁହାଗଲା ଦେଶାନ୍ତର ଗମନ ନିଷେଧ ଆଇନ। ଠିକ୍ ଅଛି। ଦେଶାନ୍ତର ଗମନ ନିଷେଧ ଆଇନ କ'ଣ? ଦେଶାନ୍ତର ଅର୍ଥାତ୍ ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ତୁମେ ଯାଇପାରିବ ନାହିଁ। ଏଇଟା ଭାରତୀୟମାନଙ୍କ ଉପରେ ଲାଗୁଥିଲା, ଆଉ ସମସ୍ତେ ଯାଇପାରିବେ କିନ୍ତୁ ଭାରତୀୟମାନେ ଯାଇପାରିବେ ନାହିଁ। ତ ଏହି ଆଇନ ବିରୁଦ୍ଧରେ ମଧ୍ୟ ଲୋକମାନେ ଆନ୍ଦୋଳନ କରିବା ସ୍ୱରୂପ 1908 ମସିହା ଅଗଷ୍ଟ ମାସରେ ନାଟାଲ ସୀମା ପାର ହେଲେ। ନାଟାଲ କେଉଁଟା? ଯେଉଁଠି ଗାନ୍ଧିଜୀ ରହୁଥିଲେ। ତ ସେ ନାଟାଲ ସୀମା ପାର ହେଇକି ତାର ପଡ଼ୋଶୀ ଦେଶ ଯେଉଁଟା ଥିଲା ଟ୍ରାନ୍ସଭାଲକୁ ଗମନ କରିଥିଲେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ଆସିବ ଯେ ଦେଶାନ୍ତର ଗମନ ନିଷେଧ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଲୋକମାନେ କେଉଁଠୁ କେଉଁ ଜାଗାକୁ ବା କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାତ୍ରା କରିଥିଲେ? ତ ଏଠି ଆନ୍ସର୍ ଦେବ ଯେ ନାଟାଲ ସୀମା ପାର ହୋଇକି ଟ୍ରାନ୍ସଭାଲ ସେମାନେ ଗମନ କରିଥିଲେ। ସେହି ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ତ ଯେତେଥର ବି ଗାନ୍ଧିଜୀଙ୍କୁ ସେମାନେ ବନ୍ଦୀ କରୁଛନ୍ତି, ସେତେ ଥର ଗାନ୍ଧିଜୀ ନିଶ୍ଚିତ ତ ମୁକୁଳି ଆସିବେ ନିଶ୍ଚିତ, କିନ୍ତୁ ତା ସହିତ ଲୋକମାନଙ୍କର କ୍ରୋଧ, ଲୋକମାନଙ୍କର ଇଂରେଜ ସରକାର ପ୍ରତି ଦ୍ୱେଷ ଭାବ ଟିକେ ଅଧିକା ବୃଦ୍ଧି ପାଉଛି। ଠିକ୍ ଅଛି। ତ 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ପୁଣି ଏକ ଆଇନ ପ୍ରଣୟନ କଲେ। ବୁଝିପାରିଲ? ତ ସେ ଆଇନ ଅନୁସାରେ କ'ଣ ହେଲା ନା, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଅର୍ଥାତ୍ ଏଇଟା କୁହାଗଲା ଯେ ଯେଉଁ ଲୋକମାନେ ବି ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିନାହାନ୍ତି ବା ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କର ବାହାଘରକୁ ବାହାଘର ବୋଲି ମନାଯିବ, ମାନେ ମାନିବେ ନାହିଁ, ସ୍ୱୀକୃତି ପ୍ରଦାନ କରାଯିବ ନାହିଁ। ତାହେଲେ ଏଇଟା କି ପ୍ରକାର କଥା ହେଲା ପିଲାମାନେ? ଆମେ ହେଲେ ଭାରତୀୟ, ଭାରତୀୟ ସଂସ୍କୃତି ଅନୁସାରେ ଲୋକମାନେ ବିବାହ କରିଥିବେ। ତ ଯଦି ଇଂରେଜମାନେ ଥିଲେ କେଉଁ ଧର୍ମର? ଖ୍ରୀଷ୍ଟିଆନ। ଠିକ୍ ଅଛି। ତ ଖ୍ରୀଷ୍ଟିଆନିଟି ଅନୁସାରେ, ତ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ସେମାନେ ବିବାହ କରିବେ, କିନ୍ତୁ ଆମେ ଆମର ଭାରତୀୟ ସଂସ୍କୃତି ଅନୁସାରେ, ପରମ୍ପରା ଅନୁସାରେ ଆମେ ବିବାହ କରୁଥିଲେ ସେ ସମୟର ଲୋକମାନେ। କିନ୍ତୁ ଇଂରେଜ ସରକାର କ'ଣ କହିଲେ? ତାଙ୍କର ଯେଉଁ ସୁପ୍ରିମକୋର୍ଟ ଥିଲା, ସେମାନେ କ'ଣ କହିଲେ ଯେ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ ନ କରିଲେ ଏବଂ ଯଦି ପଞ୍ଜୀକରଣ ନ କରିଥିବ, ରେଜିଷ୍ଟ୍ରେସନ ନ କରିଥିବ, ତାହେଲେ ତୁମ ବିବାହକୁ ସ୍ୱୀକୃତି ପ୍ରଦାନ କରାଯିବ ନାହିଁ। ତ ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ହିଁ ହେଇଥିବ ଏବଂ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଶେଷ ଆନ୍ଦୋଳନ ଥିଲା ଦକ୍ଷିଣ ଆଫ୍ରିକାରେ। ତ ପ୍ରଶ୍ନ ଆସିବ ଏଥିରୁ ନିଶ୍ଚିତ ଯେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଶେଷ ଆନ୍ଦୋଳନ କେଉଁଠି ଥିଲା? ଦକ୍ଷିଣ ଆଫ୍ରିକାରେ। ତାହେଲେ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ପିଲାମାନେ ଯେ ସେ ସମୟରେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ ନା ତାଙ୍କ ନାଁ ଥିଲା ଜେନେରାଲ ସ୍ମଟ୍ସ। କ'ଣ ଥିଲା ତାଙ୍କ ନାଁ? General Smuts. Okay. ତ ବର୍ତ୍ତମାନ ପର୍ଯ୍ୟନ୍ତ କାହାଣୀ ତୁମମାନେ ସମସ୍ତେ ବୁଝିଗଲ, ରାଇଟ୍? ତ 1913 ମସିହା ପରେ ତ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା ଦକ୍ଷିଣ ଆଫ୍ରିକାରେ। ତାପରେ କ'ଣ ହେଲା? 1915 ମସିହା ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଭାରତକୁ ଫେରି ଆସିଲେ। ତ very very important short question ଯେ ଗାନ୍ଧିଜୀ କେବେ ଭାରତକୁ ପ୍ରତ୍ୟାଗମନ କଲେ ଦକ୍ଷିଣ ଆଫ୍ରିକାରୁ? ତ ଆନ୍ସର୍ ହେବ 1915 ଜାନୁଆରୀ 9 ତାରିଖରେ। ଗାନ୍ଧିଜୀ ଭାରତକୁ ଫେରିବା ପରେ ଗୋପାଳ କୃଷ୍ଣ ଗୋଖଲେକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ସେ ଗ୍ରହଣ କରିଥିଲେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ ଯେ ଦକ୍ଷିଣ ଆଫ୍ରିକାରୁ ଫେରିଲା ପରେ ଗାନ୍ଧିଜୀ କାହାକୁ ନିଜର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତ ଗୋଖଲେଙ୍କ ଉପଦେଶ ଅନୁସାରେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ଅର୍ଥାତ୍ 1915ରୁ 1916 ମସିହା ପର୍ଯ୍ୟନ୍ତ ଗାନ୍ଧିଜୀ କୌଣସି ଆନ୍ଦୋଳନରେ ଯୋଗ ଦେଲେ ନାହିଁ, କୌଣସି ରାଜନୀତିରେ ସେ ମନ ଦେଲେ ନାହିଁ। ତ ସେ ସମୟରେ ଗାନ୍ଧିଜୀ କରୁଥିଲେ କ'ଣ? ତ ଗୋଟେ ବର୍ଷ ପର୍ଯ୍ୟନ୍ତ ଗାନ୍ଧିଜୀ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କଲେ ଏବଂ ଲୋକମାନଙ୍କ ରାଜନୈତିକ ମନୋଭାବକୁ ଲକ୍ଷ୍ୟ କରିଥିଲେ। ଠିକ୍ ଅଛି। ତ ପିଲାମାନେ, ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତ ଏଇ କଥାଟି ସମସ୍ତେ ଜାଣି ରଖ। ଆମେ ସମସ୍ତେ ଗାନ୍ଧିଜୀଙ୍କୁ ମହାତ୍ମା ଗାନ୍ଧୀ ବୋଲି କହୁଛୁ। ତ ସେ ଯେଉଁ ମହାତ୍ମା, ସେ ଆଖ୍ୟା କିଏ ପ୍ରଦାନ କରିଥିଲା ନା ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ମନେ ରଖିବ ପିଲାମାନେ। ତ 1916 ଖ୍ରୀଷ୍ଟାବ୍ଦରେ, ଅର୍ଥାତ୍ ଏକ ବର୍ଷ ପରେ, ଗାନ୍ଧିଜୀ ତାଙ୍କ ଗୁରୁଙ୍କ କଥା ଅନୁସାରେ, ଗୋପାଳକୃଷ୍ଣଙ୍କ କଥା ଅନୁସାରେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ତ 1916 ମସିହାରେ କ'ଣ ହେଲା ନା ଅହମ୍ମଦାବାଦ କେଉଁଠି ଅଛି ପିଲାମାନେ? ଗୁଜୁରାଟରେ ହିଁ ଅଛି। ତ ଗୁଜୁରାଟର ଅହମ୍ମଦାବାଦ ଠାରେ ସାବରମତୀ ନଦୀ ଗୋଟିଏ ଅଛି। ତ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କଲେ ଏବଂ ସେଠାରେ ହିଁ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ତ ଗାନ୍ଧିଜୀଙ୍କ ଦ୍ୱାରା ଗୋଟେ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ସେ ଆଶ୍ରମର ନାମ କ'ଣ ଥିଲା ନା ସାବରମତୀ ଆଶ୍ରମ, ଆଜି ମଧ୍ୟ ପ୍ରସିଦ୍ଧ ଅଛି, ସେଟା ମନେ ରଖିବ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତ 1916 ମସିହା କଥା ତ ତୁମେମାନେ ଜାଣିଲ ପିଲାମାନେ। ତ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ତ ଭାରତକୁ ଆସିବା ପରେ ପ୍ରଥମ ଥର ପାଇଁ 1917 ମସିହାରେ ଗୋଟେ ଆନ୍ଦୋଳନ କରିଥିଲେ ଏବଂ ସେଠି ସେ ସଫଳ ମଧ୍ୟ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କୁ ପ୍ରସିଦ୍ଧି ଆଣିଦେଇଥିଲା। ତ ଯେଉଁ କେତୋଟି ମୁଖ୍ୟ ଆନ୍ଦୋଳନ ଥିଲା, ସେ ପାଞ୍ଚଟି ଆମେ ମୁଖ୍ୟତଃ ପ୍ରଥମ ଅଧ୍ୟାୟରେ ତାଙ୍କର ପାଞ୍ଚଟି ଆନ୍ଦୋଳନ ବିଷୟରେ ପଢ଼ିବା, ପାଞ୍ଚଟି ମୁଖ୍ୟ ଘଟଣା ବିଷୟରେ ପଢ଼ିବା, ଯେଉଁ ପାଞ୍ଚଟି ପାଇଁ ସେ ପ୍ରସିଦ୍ଧି ହୋଇପାରିଥିଲେ, ପ୍ରସିଦ୍ଧି ଲାଭ କରିପାରିଥିଲେ। ତ ସେସବୁ ଆମେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଜି ପାଇଁ କ୍ଲାସ୍ଟି ଏତିକିରେ ଆମେ ଶେଷ କରିବା, ଠିକ୍ ଅଛି। ତ ଯଦି ତୁମମାନଙ୍କ ମନରେ କିଛି କୋଶ୍ଚିନ୍ସ ବା ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ସମସ୍ତେ ଜଏନ୍ ହେଇଯିବ। ସେଠି ତୁମକୁ ଯାହା ବି ଆମର ଉତ୍କଳଏଜୁକେସନ ଚ୍ୟାନେଲରେ ବା ଆମ ପରିବାରରେ ଯାହା ବି ଆମ ପଢ଼ାଯିବ, ସବୁକିଛି ସେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଅପଲୋଡ଼ ହେବ। ସୋ ମୁଁ ଆଶା କରୁଛି ଆଜିର କ୍ଲାସ୍ଟି ତୁମ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ କିଛି ଶିଖେଇଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ସମସ୍ତ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା କି କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।